ଟ୍ରାଫିକ ପୋଲିସ ପିନ୍ଧିବେ ଏସି ହେଲମେଟ। ମୁଣ୍ଡ ଓ ଶରୀରକୁ ଥଣ୍ଡା ରଖିବ। ବ୍ୟାଟେରୀ ଦ୍ୱାରା ଚାର୍ଜ ହେବ। ଥରେ ଚାର୍ଜ କଲେ 8 ଘଣ୍ଟା ଯିବ। 55 ଡିଗ୍ରୀ ତାପମାତ୍ରା ପର୍ଯ୍ୟନ୍ତ କାମ କରିବ। ହେଲମେଟ ପିନ୍ଧି ଡ୍ୟୁଟି କଲେ ତାତିରୁ ମିଳିବ ଆଶ୍ୱସ୍ତି। ଟ୍ରାଫିକ ପୁଲିସ ବ୍ୟବହାର କରିବେ ଏୟାର କୁଲିଂ ହେଲମେଟ। ଗ୍ରୀଷ୍ମ ଋତୁରେ ଏହି ହେଲମେଟ ମୁଣ୍ଡ ଓ ଶରୀରକୁ ଥଣ୍ଡା ରଖିବ। ଟ୍ରାଫିକ ପୋଲିସଙ୍କ ପାଇଁ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ କରାଯାଇଛି ଏଭଳି ଏୟାର କୁଲିଂ ହେଲମେଟ। ଯେତେ ଗରମ ହେଲେ ମଧ୍ୟ ତାତିରୁ ଆଶ୍ୱସ୍ତି ମିଳିବ। ଦିନକୁ ଦିନ ଟ୍ୱିନ୍ ସିଟିରେ ଗ୍ରୀଷ୍ମ ପ୍ରବାହ ବଢ଼ିବାରେ ଲାଗିଛି। ଅସମ୍ଭାଳ ତାତିରେ କଂକ୍ରିଟ ସହରରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛି। ଏପରି ସ୍ଥିତିରେ ଛକରେ ଟ୍ରାଫିକ ଡ୍ୟୁଟିରେ ମୁତୟନ କର୍ମଚାରୀଙ୍କ ଅବସ୍ଥା ସାଂଘାତିକ ହୋଇପଡ଼ୁଛି। ତେଣୁ ଟ୍ରାଫିକ ପୋଲିସଙ୍କ ପାଇଁ ଏୟାର କୁଲିଂ ହେଲମେଟ ବ୍ୟବସ୍ଥା କରାଯାଉଛି। ଏହି ହେଲମେଟ ପିନ୍ଧି ଡ୍ୟୁଟି କଲେ ତାତିରୁ ଆଶ୍ୱସ୍ତି ମିଳିବ। ଏହି ହେଲମେଟ ବ୍ୟାଟେରୀ ଦ୍ୱାରା ଚାର୍ଜ ହୋଇପାରିବ। ଥରେ ଚାର୍ଜ ହେଲେ 8 ଘଣ୍ଟା ପର୍ଯ୍ୟନ୍ତ ଏହା କାର୍ଯ୍ୟ କରିବ। ପରୀକ୍ଷାମୂଳକ ଭାବେ ଏହି ଏୟାର କୁଲିଂ ହେଲମେଟ କର୍ମଚାରୀମାନେ ବ୍ୟବହାର କରୁଛନ୍ତି। ସେମାନଙ୍କଠାରୁ ଫିଡବ୍ୟାକ୍ ନିଆଯିବ। ଯଦି ଫିଡବ୍ୟାକ୍ ଭଲ ଆସିଲା, ତାହେଲେ ସବୁ କର୍ମଚାରୀଙ୍କୁ ଏହି ହେଲମେଟ ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରାଯିବ। 55 ଡିଗ୍ରୀ ତାପମାତ୍ରା ପର୍ଯ୍ୟନ୍ତ ଏହି ହେଲମେଟ କାମ ଦେଇପାରିବ। ମୁଣ୍ଡ ଓ ଶରୀରକୁ ଥଣ୍ଡା ରଖିବ। ଏହି ହେଲମେଟ ବ୍ୟବହାର କଲେ କୌଣସି ଅସୁବିଧା ହେବ ନାହିଁ। ତେବେ ଯେଉଁମାନେ ପ୍ରଥମ ଥର ପାଇଁ ବ୍ୟବହାର କରିବେ, ସେମାନଙ୍କୁ ଟିକେ ଅଡୁଆ ଲାଗିପାରେ, କିନ୍ତୁ ପରବର୍ତ୍ତୀ ସମୟରେ ଆରାମ ଲାଗିବ। ଏହି ହେଲମେଟ ଗୁଜରାଟ, ପଶ୍ଚିମବଙ୍ଗ ଓ ଦକ୍ଷିଣ ଭାରତର କିଛି ରାଜ୍ୟରେ ଟ୍ରାଫିକ ପୁଲିସ ବ୍ୟବହାର କରୁଛନ୍ତି। ସେଠାରେ ସେମିତି କିଛି ସମସ୍ୟା ଦେଖାଦେଇନାହିଁ। ଗ୍ରୀଷ୍ମ ଋତୁରେ ଟ୍ରାଫିକ ଡ୍ୟୁଟିରେ ମୁତୟନ କର୍ମଚାରୀଙ୍କ ପାଇଁ ଏହି ହେଲମେଟ ବେଶ୍ ଲାଭଦାୟକ ହେବ। ମୁଁ ସ୍ୱପ୍ନା। ଖୁବ୍ କମ୍ ସମୟରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।